ଜାତିର ପିତା ମହାତ୍ମା ଗାନ୍ଧୀ ଓ ଲାଲବାହାଦୁର ଶାସ୍ତ୍ରୀଙ୍କ ଜନ୍ମଜୟନ୍ତୀ ଅବସରରେ ରାଜ୍ୟ କଂଗ୍ରେସ ପକ୍ଷରୁ ଆଜି ଅହିଂସା ପଦଯାତ୍ରା ଆୟୋଜନ କରାଯାଇଛି। ଭୁବନେଶ୍ୱର ଜନତା ମଇଦାନରେ ଥିବା ଗାନ୍ଧୀ ପାର୍କରୁ ଏହି ପଦଯାତ୍ରା ଆରମ୍ଭ ହୋଇ କଂଗ୍ରେସ ଭବନ ପର୍ଯ୍ୟନ୍ତ ଯାଇଥିଲା। ଏହି ଅବସରରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ ପ୍ରମୁଖ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ବରିଷ୍ଠ କଂଗ୍ରେସ ନେତା ଓ ବହୁ ବୁଦ୍ଧିଜୀବୀ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ କଂଗ୍ରେସ ବିଧାୟକଙ୍କ ସହ ବହୁ ବରିଷ୍ଠ ନେତା, ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀ ସାମିଲ ହୋଇଛନ୍ତି। ଦେଶକୁ ହିଂସା ଓ ଜାତିବାଦରୁ ମୁକ୍ତ କରିବା ପାଇଁ ଏହି ପଦଯାତ୍ରା ବୋଲି ଏହି ଅବସରରେ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ କହିଛନ୍ତି।
इस पूरे देश के अंदर और पूरे इस आजकल के राजनीतिक माहौल के अंदर जो अहिंसा हो रही है, धर्म की राजनीति हो रही है और उसके साथ साथ जाति की जो राजनीति हो रही है, हम गांधी जी का मैसेज जनता के सामने ले जाना चाहते हैं और कहना चाहते हैं कि आज ये राजनीतिक दल इस देश को पीछे 100 साल पीछे कर दिया है और जो महात्मा गांधी जी ने जो हमें रास्ता दिखाया था, अहिंसा का रास्ता दिखाया था, उस पर चलें। और
ଗାନ୍ଧୀ ବିଚାରବାଦରେ ବିଚାରରେ ଯଦି ରାଜନୈତିକ ଦଳମାନେ ବିଶ୍ୱାସ କରନ୍ତି, ତାହେଲେ ସାରା ପୃଥିବୀରେ ସତ୍ୟ, ଶାନ୍ତି ଏବଂ ପ୍ରଗତି।